ଆଜି କଳାହାଣ୍ଡି ଉତ୍ତର ବନଖଣ୍ଡ ତରଫରୁ ଶ୍ରୀଯୁକ୍ତ ଅନୁରାଗ ମିଶ୍ର ଡିଏଫ୍ଓଙ୍କ ଅଧ୍ୟକ୍ଷତାରେ ବିଶ୍ୱ ବନ ଦିବସ 2023 ପାଳନ କରାଯାଉଛି। ଏଥିରେ ଉତ୍ତର ବନଖଣ୍ଡ ଏସ୍ଡିଏଫ୍ ଶ୍ରୀ ପ୍ରଭୁଦତ୍ତ ହିମାଂଶୁ ମିଶ୍ର ଏବଂ ଭବାନୀପାଟଣା ରେଞ୍ଜ ଅଫିସର ଶ୍ରୀ ପଦ୍ମନାଭ କୁମ୍ଭାର ସଭା ପରିଚାଳନା କରିଥିଲେ। ଗ୍ରାମ ଏବଂ ପଞ୍ଚାୟତର ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ମହିଳାମାନେ ମଧ୍ୟ ଯୋଗଦାନ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ସବ୍ ଡିଭିଜନ ସ୍ତରରେ ବୃକ୍ଷରୋପଣ କରାଯାଇଥିବା ଯୋଗୁଁ ଭବାନୀପାଟଣା ସବ୍ ଡିଭିଜନ କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ୟୁଜିଏସ୍ଆଇସିକୁ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲା। ଏଥିପାଇଁ ସେହି ଶିକ୍ଷାନୁଷ୍ଠାନକୁ 10,000 ଟଙ୍କା ଆର୍ଥିକ ଅନୁଦାନ ରାଶି ଦିଆଯାଇଛି। ଏହି ବିଶ୍ୱ ବନ ଦିବସରେ କିଭଳି ଭାବରେ ଜଙ୍ଗଲର ଉନ୍ନତି ହେବ ଏବଂ ଜଙ୍ଗଲର ବୃଦ୍ଧି ବିଷୟରେ ଆଲୋଚନା କରାଯାଇଥିଲା।
କଳାହାଣ୍ଡି ନର୍ଥ ଡିଭିଜନରେ International Day of Forestry observation ହେଇଛି। ଏଠି ଫରେଷ୍ଟ ଭବାନୀପାଟଣା ସର୍କଲର ଫରେଷ୍ଟ ଷ୍ଟାଫ୍ ମାନେ ଆଉ ଆମର ଯେତେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ତାଙ୍କ ମହିଳାମାନେ ଆସିକି ଯୋଗଦାନ ଦେଇଥିଲେ। ଆମର କେସିଙ୍ଗାର ଦେଗାଁ ହାଇସ୍କୁଲ ହେଡ଼ମିଷ୍ଟ୍ରେସକୁ ଆଜି ଆମେ ଫେଲିସିଟେଟ୍ କରିଛୁ ଆୱାର୍ଡ଼ରେ। ସେ ତାଙ୍କ ସ୍କୁଲରେ ଗୋଟେ ବହୁତ ବ୍ୟାରେନ୍ ଲ୍ୟାଣ୍ଡକୁ ଡେଭଲପ୍ କରିକି ଗୋଟେ ଛୋଟ ଅର୍ବାନ୍ ଫରେଷ୍ଟରେ କନଭର୍ଟ କରିଛନ୍ତି। ତା ଲାଗି ତାଙ୍କୁ କଂଗ୍ରାଚୁଲେସନ୍ସ। ମ୍ୟାଡ଼ାମ୍ ବି କିଛି କହିବେ।
ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ବିଶ୍ୱ ବନ ଦିବସ, ବିଶ୍ୱ ବନ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।